To my YouTube channel. Video first last ଦେଖ। 9 କ୍ଲାସ୍ର annual exam question answer discuss କର୍ମା। ସବଜେକ୍ଟିଭ୍ ଯେନ୍ଟା ତମର ବାର୍ଷିକ ପରୀକ୍ଷା ଯେନ୍ ହେବାକେ ଯାଉଛେ, ସବଜେକ୍ଟିଭଟା ଲଙ୍ଗ୍ କ୍ୱେଶ୍ଚନ୍ ଡିସ୍କସ୍ କର୍ମା। 5 ମାର୍କିଆ ଦୁଇଟା। ଦେଖ, କ ନମ୍ବର, ସମଦୃଷ୍ଟି ଅବଲମ୍ବରେ ଲେଖକଙ୍କ ଆଭିମୁଖ୍ୟ ପ୍ରତିପାଦନ କର କିମ୍ବା ଶକ୍ତି ସହିତ ଜ୍ଞାନର ସମନ୍ୱୟ ହେବା ଉଚିତ ବୋଲି କାହିଁକି ପ୍ରାବନ୍ଧିକ କହିଛନ୍ତି? ଏଣୁ ଦୁଇଟା ଭିତରେ ଯେନ୍ଟା ଗୋଟେ ଲେଖବ, ପ୍ରାୟ 120ଟି ଶବ୍ଦ ମଧ୍ୟରେ। ଦେଖ, ଖ ନମ୍ବର ଦେଖ, ଅତୀତ ଉତ୍କଳର ଶୌର୍ଯ୍ୟ ଓ ସାମରିକ ବିଭବର ଯେଉଁ ଚିତ୍ର କବିତାରେ ପ୍ରକାଶିତ ହୋଇଛି, ତାହା ବର୍ଣ୍ଣନା କର କିମ୍ବା କବି ଜଣେ ମାନବବାଦୀ, ଏ ଉକ୍ତିର ଯଥାର୍ଥତା ମଣିଷ ଭାବରେ କର। ଦୁଇଟା ଭିତରେ ଯେନ୍ଟା ଗୋଟେ ଲେଖବ। 2 ନମ୍ବର ଦେଖ, ପ୍ରାୟ 250ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ବିଷୟରେ ରଚନା ଲେଖ। ଅନଲାଇନ୍ ଶିକ୍ଷା ଦେଖ, ଉପକ୍ରମ, ଆବଶ୍ୟକତା, ଉପକାରିତା ଓ ଉପକାରିତା ଓ ସରକାରୀ ପଦକ୍ଷେପ, ଶେଷ କଥା। ଖ ନମ୍ବର ଦେଖ, ତୁମର ପ୍ରିୟ ଖେଳାଳି। ଗ ନମ୍ବର ଦେଖ, ଶୀତକାଳୀନ ପଲ୍ଲୀର ଦୃଶ୍ୟ। ଏନେ ଭିତରେ ଯେନ୍ଟା ଗୋଟେ ଲେଖବ। 3 ନମ୍ବର ଦେଖ, ପେସେଜ୍ ଯେନ୍ଟା 2 5 ମାର୍କିଆ ଦୁଇଟା 50। ନିମ୍ନଲିଖିତ ଅନୁଚ୍ଛେଦଟି ପଢ଼ି ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ପୁରା ଏଇଟା ଇଜିଟା। ଏ ପ୍ୟାସେଜ୍ ଯେନ୍ଟା ଇଂଲିଶରେ ପ୍ୟାସେଜ୍ କହେସନ୍ ଏଟାକେ, ଆଉ ଓଡ଼ିଆନେ ଅନୁଚ୍ଛେଦ। ଯେନ୍ଟା ଇନୁ ଭିତରୁ ସବୁ ପଢ଼ବ ଆଉ କ୍ୱେଶ୍ଚନ୍ ଦିଆଯାଇଥିବା। ଦେଖ, କ'ଣ ଦେଖ, କାହାକୁ ଭାରତୀୟ ଜୀବନ ଆଦିମ ସମ୍ବିଧାନ କୁହାଯାଏ? ଦେଖ, ଆନ୍ସର୍ ଦେଖ, ଉପରେ ଦିଆଯାଇଛି। ଦେଖ, ସଂସ୍କୃତ ପରିପୁଷ୍ଟ ଭାରତୀୟ ଜୀବନ ଆଦିମ ସମ୍ବିଧାନରେ ହେଉଛି ବେଦ। କ ନମ୍ବର ଦେଖ, ଆନ୍ସର୍ ଏନେ ଏକା ଅଛି, ଫାଷ୍ଟ ଏକା। ଦେଖ, କାହାକୁ ଭାରତୀୟ ଜୀବନର ଆଦିମ ସମ୍ବିଧାନ କୁହାଯାଏ? ସମ୍ବିଧାନ ହେଉଛି ବେଦ। ଦେଖ, ଭାରତୀୟ ସଂସ୍କୃତି ଧର୍ମ ଏନ୍ତା ପଢ଼ି ପଢ଼ି ଯେନ୍ତା କୋଶ୍ଚିନ୍ ଦିଆଯାଇଥିବା, ସେ କୋଶ୍ଚିନ୍ ଆରାମସେ ଲେଖ। ପୁରା ଇଜି ନେ, ପୁରା ବହୁତ ଇଜି। ଦେଖ, ଭାରତୀୟ ସଂସ୍କୃତି କାହା ଉପରେ ପ୍ରତିଷ୍ଠିତ? ସେଟା ସେକେଣ୍ଡ ଲାଇନ୍ରେ ଥିଲା। ଏବେ ଗ ନମ୍ବର ଦେଖ, ଏନ୍ତା ଅନୁଚ୍ଛେଦ ସେନ ଅନୁଚ୍ଛେଦ ସେନ ଅଛି। 5 ମାର୍କିଆ ଗୋଟେ ପଢ଼ବା ଏଟା। ଯେକୌଣସି ଗୋଟିଏ ବିଷୟରେ ସରଳାର୍ଥ ଲେଖ। ସରଳାର୍ଥ ଏଟା ଏଠି କଷ୍ଟ ଟାଇପ୍ର। ଶୁଣ ଶୁଣ ବିଶ୍ୱବାସୀ କର ମୋର ଶୁଭ ଭୁବନ, ଏଟା ଦିଆଯାଇଛି ଏନ୍ତା 5 ମାର୍କିଆ। ଏଇଟା ବି ଗୋଟିଏ। କ ନମ୍ବର, ଖେଳ ପଡ଼ିଆର ଉନ୍ନତି କଳ୍ପେ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଦେଖ, ସରଳାର୍ଥ ଏଇଟା। ଶୁଣି ଶୁଣି ବିଶ୍ୱବାସୀ। ଦେଖ, ଏଇଟା କ ନମ୍ବର, ଖେଳ ପଡ଼ିଆର ଉନ୍ନୟନ କଳ୍ପ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିକଟକୁ ପତ୍ର ଲେଖ। ଦରଖାସ୍ତର ପତ୍ର ଲେଖନ ଏଇଟା। ଯେକୌଣସି ଗୋଟିଏ ବିଷୟରେ ଦରଖାସ୍ତ 5 ମାର୍କିଆ। ଫାର୍ଷ୍ଟ ହେଲା ଉପରଟା ପତ୍ର ଲେଖନ ଆଉ ତଳଟା ଦରଖାସ୍ତ। ସବସ୍କ୍ରାଇବ୍ କର, ସେୟାର କର। Thank you so much. ଆଉ ଯାହା ଡାଉଟ୍ ଅଛି, ସେମାନେ କମେଣ୍ଟ କରିପାରିବେ।